ମାନେ ଦିନ ସାରା 100-200 ଥର ଖାଲି ମାମା ମାମା ଡାକୁଥିବ। କୁହନ୍ତୁ, ମୁଁ ଚାହୁଁଛି ମୋ ପିଲାଟା ମତେ ମିଳିଯାଉ। ଛୋଟ ଛୁଆକୁ ଆଜ୍ଞା ଦଉନଥିଲେ, 2 ବର୍ଷର ଛୁଆକୁ 4 ଦିନ ହେଲା। ମୁଁ କାନ୍ଦି ବୋବେଇଲି, ତାପରେ ଥାନାରେ କହିଲି ସେ ଯୋଉ ତାଙ୍କର ଯୋଉ ମଧ୍ୟସ୍ଥ ଯେ ବୁଝାବୁଝି କରୁଥିଲେ, ସେ ମଧ୍ୟସ୍ଥ ଥ୍ରୁରୁ ଗୁରୁବାର ରାତି 12:30 ପରେ 27 ତାରିଖ ଦିନ ମତେ ଛୁଆକୁ ଦେଲେ, 12:30 ପରେ। ସେତିକି, ଆଉ ଭେଟ ନାହିଁ। ବଡ଼ ପୁଅକୁ ଟୋଟାଲ ଦେଖଉନାହାନ୍ତି। ମିସ୍, ବହୁତ ମିସ୍ କରୁଛି ମୁଁ ତାକୁ, କେବେ ଦେଖା ହେଇପାରୁନି, କରେଇ ଦଉନାହାନ୍ତି ଟୋଟାଲି। ଏଇଠି କହୁଛନ୍ତି ତୁ ଆସିଲେ ବି ତୋର ଏଇଠି ଲାଶ ବି ତୋର ଯିବନି ଏଇଠି, ମାନେ ଆମେ ତୋର ଏମିତି ତୋର କରିବୁ, ତୋର ଲାଶ ବି ତୋତେ ତୋ ଘର ଲୋକଙ୍କୁ ମିଳିବନି। ମୁଁ ଚାହୁଁଛି ମୋ ପିଲାଟା ମତେ ମିଳିଯାଉ। ସିଏ ବା କହୁଛନ୍ତି ଜାନି ମାନେ 2 ଲକ୍ଷ ଟଙ୍କା ଦେଲେ ଡକ୍ୟୁମେଣ୍ଟସ ଦେବି, ତୋ ଛୁଆକୁ ଦେବି। ମୁଁ ତ ଚାହୁଁଛି ମୋ ପିଲାକୁ ନେଇକି ମୁଁ ମୋର ଆରାମସେ ଯେମିତି ଦିନ ମୂଲିଆ ମାନଙ୍କର କଟେ, ମୁଁ ଯେମିତି ମୁଁ ନ ଖାଏ ମୋ ପିଲାଙ୍କୁ ଖୁଆଏ, ସେମିତି ମୋ ଦିନ ଯେମିତି କାଟିଦେବି। କିନ୍ତୁ ତାଙ୍କୁ ତାଙ୍କ ଯମ ଦୁଆରେ ମୁଁ ରଖିବିନି। ତାଙ୍କ ଘର ସହ ଏଣ୍ଟର ପରିବାର ମାନେ ଧୂମପାନ ମଦ ଖାଉଛନ୍ତି, ଏଣ୍ଟର ଏଡ଼ିଟେ ଛୁଆଠୁ ସେ ମଦପାନ ଆରମ୍ଭ କରୁଛନ୍ତି। କାହାର ମାନେ ରେସ୍ପନ୍ସ ମାନେ ଗୋଟେ ବ୍ୟବହାର ଠିକ ନାହିଁ।
ପୁଅ ମା ବୋଲି ଡାକୁନି ଆପଣଙ୍କୁ?
ହୁଁ, ଡାକୁଥିଲା, ସେମାନେ ଅଟକେଇଛନ୍ତି ତାକୁ, ଦେଖିପାରୁନି ମୁଁ, ଦେଖେଇ ବି ଦଉନାହାନ୍ତି।
10 ଦିନ ହେଲା ଆଉ ଦେଖେଇ ବି ଦଉନାହାନ୍ତି।
ନହେଲେ ମାନେ ଦିନ ସାରା 100-200 ଥର ଖାଲି ମାମା ମାମା ଡାକୁଥିବ। କୁହନ୍ତୁ,
କରେଇ ଦଉନାହାନ୍ତି ମ୍ୟାଡ଼ାମ?
କରେଇ ଦଉନାହାନ୍ତି।
ଗଲାଠୁ ଅତ୍ୟାଚାର କରୁଛନ୍ତି।
ମୁଁ ଡରିକି ବି ଯାଉନି, ଏକୁଟିଆ ନା, ମୋ ପଛପଟେ କେହି ନାହାନ୍ତି। ଫେରେ ମୋର ସେ କିଏ ସିନା ଥିଲେ ମୁଁ ଯିବି, ମୋର ବାପା ଭାଇ ବନ୍ଧୁ କିଏ ଥିଲେ ସିନା ମୁଁ ଯିବି।